ହ୍ୟାଲୋ, ମୁଁ ହେଉଛି ଏଲ୍ଡି। ତ ତମମାନଙ୍କୁ ଲାଷ୍ଟ ଭିଡ଼ିଓରେ ତମମାନଙ୍କୁ ପଢେଇଥିଲି କ'ଣ? ତମମାନଙ୍କୁ ସରଳ ସହ ସମୀକରଣର ଉଦାହରଣ 2 ଆଉ 3 ପଢେଇଥିଲି। ତ ଆଜି 1 ଆଉ 2 ପଢେଇଥିଲି। ଆଜି ମୁଁ ପଢେଇବି ଉଦାହରଣ 3। ତାଠୁ ବହୁତ ସହଜରେ ତମମାନଙ୍କୁ ପଢେଇବି। ଯେତିକି ତମେ ଉଦାହରଣ 2 ଆଉ 3 ଜାଣିଛ, ତାଠୁ ବହୁତ ସହଜରେ ପଢେଇବି ଉଦାହରଣ 3। ଆଉ ତା ସହିତ ମୁଁ ପୂର୍ବ ଭିଡ଼ିଓରେ ତମମାନଙ୍କୁ ପଢେଇଥିଲି ଲେଖଚିତ୍ର କ'ଣ। ଲେଖଚିତ୍ରରେ ତିନୋଟି, ଯୋଉଟାକି ତିନୋଟି ଲେଖଚିତ୍ର ଅଙ୍କନ କରିଥିଲି। ଗୋଟିଏ ହଉଛି ଯୋଉଟାକି ଛେଦ ହେଇକି ଥାଆନ୍ତି, ଯୋଉଟାକି ଏମିତି ହେଇକି ଥାଆନ୍ତି, ତାକୁ କ'ଣ କହିଦିଏ? ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ସମ୍ଭବ, ସେଟା ଗୋଟେ ପଢେଇଥିଲି। ତା ସହିତ ଗୋଟିଏ ଉପରେ ଗୋଟିଏ ରହିଲେ, ଯଦି ଗୋଟିଏ ସରଳ ରେଖା ଉପରେ ଗୋଟିଏ ସରଳ ରେଖା ରହିଲେ କ'ଣ? ଏକ ଓ ଅଭିନ୍ନ। ତା ସହିତ ମୁଁ ପଢେଇଥିଲି କ'ଣ? ଦିଟା ରେଖା ସମାନ୍ତର ହେଇକି ରହିବ। ଗୋଟିଏ ରେଖା ଅଛି ଯାଇଛି ଏମିତି, ତା ତଳେ ଆଉ ଗୋଟେ ରେଖା ଯାଇଥିବ, ସମାନ୍ତର ହେଇକି ଯଦି ଥିବେ, ସେଟା ହଉଛି କ'ଣ? ସେଇଟା ମଧ୍ୟ ସମାଧାନ ସମ୍ଭବ ନୁହେଁ, ସେଟା ପଢେଇଥିଲି। ସେମିତି ଆଜି ଉଦାହରଣ 3ରେ କ୍ୱଶ୍ଚିନ୍ କ'ଣ କହୁଛି, ତା ଅନୁଯାୟୀ ତମମାନଙ୍କୁ ପଢେଇବି। ଦେଖ, ତମ ବହି ଯୋଉଟା କି ବୀଜଗଣିତ ବହି ଦଶମ ଶ୍ରେଣୀର, ତମେ ତ 10th class student ନିହାତି, ମୁଁ ଜାଣିଛି 10th କ୍ଲାସର ହିଁ ଦେଖୁଥିବ ସରଳ ସହ ସମୀକରଣ। ଯଦି ଅଦର କ୍ଲାସ ତମେ ଦେଖୁଛ, ତ ତମେ ନିଶ୍ଚୟ ଦେଖିପାରିବ, କାହିଁକି ନା ନେକ୍ସଟରେ ତମକୁ 10th class ବି ପଢିବାକୁ ପଡିବ। ତ ଏଇଟା ହଉଛି 5 କ'ଣ 5 ନମ୍ବର ପେଜ, ତମ ବହିର 5 ନମ୍ବର ପେଜ, ଯୋଉଟା କି ସରଳ ସହ ସମୀକରଣର 5 ନମ୍ବର ପେଜ, ଯୋଉଟା କି 3 ନମ୍ବର ଉଦାହରଣ। ମୁଁ ତାକୁ ଫାଷ୍ଟ ପଢେଇବି। ତ ତା ଫାଷ୍ଟ ଦେଖ, ସରଳ ସହ ସମୀକରଣ, ତମ ଚାପ୍ଟର ନାଁ ହଉଛି ସରଳ ସହ ସମୀକରଣ। ପେଜ ନମ୍ବର ହଉଛି 5, 5 ନମ୍ବର ପେଜ ତମେ କାଢ, ଯୋଉଟା କି ଉଦାହରଣ 3। ଉଦାହରଣ 3 ଏଇଟା ଆମେ ସଲ୍ଭ କରିବା। ତ ଚାଲ, ଶୀଘ୍ର ଶୀଘ୍ର ଆମେ ସଲ୍ଭ କରିବା। ଦେଖ, କ୍ୱଶ୍ଚିନ୍ ଫାଷ୍ଟ ବୁଝିବା। ନିମ୍ନଲିଖିତ ସହ ସମୀକରଣ ମାନଙ୍କ କ୍ଷେତ୍ରରେ ଅନ୍ୟାନ୍ୟ ଏକମାତ୍ର ସମାଧାନ ସମ୍ଭବ କି ନାହିଁ? କ୍ୱଶ୍ଚିନ୍ ଦେଖ, ସେ କହୁଛି ଅନନ୍ୟ ଏକମାତ୍ର ସମାଧାନ ସମ୍ଭବ କି ନାହିଁ। ଏଇଟା ଛେଦ ହୁଅନ୍ତି କି ନାହିଁ, ଦୁଇଟି ସରଳ ରେଖା ଛେଦ ହୁଅନ୍ତି ନାହିଁ, ଅନନ୍ୟ ଏକମାତ୍ର ସମ୍ଭବ କି ନୁହେଁ। ମାନେ କଣ ହଉଛି ଏଇଟା? ସରଳ ରେଖା ଦିଟା ଛେଦ ହେଇକି ରୁହନ୍ତି କି ନାହିଁ, ତାର ହିଁ ଆନ୍ସର ହଉଛି ଏଇଟା। ଯୋଉଟା କି ଛେଦ ହେଇକି ରହିଲେ ହିଁ ନା ତାର ହବ ନା କଣ ଅନନ୍ୟ ଏକମାତ୍ର ସମାଧାନ ସମ୍ଭବ। ଏଇଟା ଛେଦ ହେଇକି ରହୁଛନ୍ତି ନା ପାରାଲାଲ ସମାନ୍ତର ହେଇକି ରହୁଛନ୍ତି ନା ଗୋଟିଏ ଉପରେ ଗୋଟିଏ ସରଳ ରେଖା ରହୁଛି, ସେଟା ପଚାରୁଛି ସେ। ଛେଦ ହେଇକି ରହୁଛି ନା ନାହିଁ କ୍ୱଶ୍ଚିନ୍ ପଚାରୁଛି। ଆମେ ଦେଖିବା, ନିଶ୍ଚୟ ପରୀକ୍ଷା କରିକି ଦେଖିବା। ସେ କହୁଛି ପରୀକ୍ଷା କରି ଦେଖ, ତ ନିଶ୍ଚୟ ଆମେ କରିକି ଦେଖିବା। ଏ ବିଟ୍ ଏ ଦେଇଛି, ଦୁଇଟି ବିଟ୍ ଦେଇଛି। ଦୁଇଟି ବିଟ୍ କୁ ଆମେ ଫାଷ୍ଟ ସମାଧାନ କରିବା। ଫାଷ୍ଟ ଏ ନମ୍ବର ବିଟ୍ କୁ ସମାଧାନ କରିବା। ଏ ନମ୍ବର ବିଟ୍ ଦେଇଛି ଏକ୍ସ ପ୍ଲସ୍, ଦେଖାଯାଉଛି? ଟିକେ ବଡ କରି ଲେଖିବି। ପୂର୍ବ ଭିଡିଓରେ ମୁଁ ବହୁତ ଛୋଟ କରି ଲେଖୁଥିଲି, ଯାହାଦ୍ୱାରା ତମେ ଦେଖିପାରୁନଥିବ। ଟିକେ ବଡ କରି ଲେଖିବି। ଏ ଦେଇଛି, ବିଟ୍ ଏ ଦେଇଛି କଣ? X plus y minus 3 equal to 0 ଦେଖାଯାଉଛି। ସେମିତି ଏଇଟା ହଉଛି ଇକ୍ୱେସନ 1 ଦେଇଛି। ଇକ୍ୱେସନ 2 ସେମିତି ଦେଇଛି, 2x plus 2y minus 6 equal to 0। ଏଇଟା ହଉଛି ଇକ୍ୱେସନ 2। ଏତିକି ଦେଇଛି। ଏଇଟା ଆମେ ଫାଷ୍ଟ ସମାଧାନ କରିବା। ନିଶ୍ଚୟ ଆମେ ସମାଧାନ କରିବା। ଦେଖ, x plus y minus 3 equal to 0, 2x plus 2y minus 6 equal to 0। ନିଶ୍ଚୟ ଆମେ ଦେଖିକି ଜାଣିପାରୁଛୁ 2x plus 2y minus 6। ଯଦି ଦେଖ, ଇକ୍ୱେସନ 2 ଆମେ ଦେଖିବା, ଇକ୍ୱେସନ 2 କୁ ଆମେ ଯଦି ଦେଖିବା, ଇକ୍ୱେସନ 1 ସାଙ୍ଗରେ ସମାନ ଅଛି। ଟିକେ ଦେଖିବା, ନିଜେ ଟିକେ ଭାବିକି ଦେଖ। ଦେଖ, 2x ଯଦି ଆମେ 2 କୁ ଆମେ ଯଦି କାଟିଦେବା, ଦେଖ, 2 କୁ ଯଦି ଆମେ କାଟି ଦଉଛୁ, ମାନେ ଡିଭାଇଡ କରିଦେବା 2x। ଦେଖ, ଇକ୍ୱେସନ 2 କୁ ମୁଁ ନେଉଛି ଫାଷ୍ଟ, ଇକ୍ୱେସନ 2 କୁ ଫାଷ୍ଟ ନେଉଛି। ଇକ୍ୱେସନ 2 ବଡ କରି ଲେଖିବି। ଇକ୍ୱେସନ 2 କୁ ଫାଷ୍ଟ ନେଉଛି। ଇକ୍ୱେସନ 2 କଣ ଦେଇଛି? 2x plus 2y minus 6 equal to 0 ଏତିକି ଦେଇଛି। ଯଦି ମୁଁ 2 ଡିଭାଇଡ କରିଦଉଛି, ଡାଇରେକ୍ଟ 2 କୁ ସବୁ ଜାଗାରେ ଡିଭାଇଡ କରିଦେବି, 1 ବାଇ 2 ଯଦି ଡିଭାଇଡ କରିଦେବି, ଦେଖ, 2 ଯଦି ଡିଭାଇଡ କରିଦେବି, 2x plus 2y minus 6 equal to 0 ଯଦି ଡିଭାଇଡ କରିଦେବି, ଆନ୍ସର କଣ ଆସିବ? ଯଦି 2 କୁ କାଟିଦେବି, ଏଟାକୁ 2 2 କଟିଲା, ଏଟା ବି 2 କଟିଲା, 2 ତିରିକି 6। ହଁ, ତ ଆସିବ x plus y minus 3 equal to 0। Divide କରିବା ପାଇଁ ଜାଣୁଛ ନା ନାଇଁ? ଯଦି ଜାଣିନଥିବ ତ ଆଉ ଥରେ ବେକ୍ କରିକି ଦେଖ କେମିତି କରାଯାଉଛି। 2 କେ 2, 2 କେ 2, 2 ତିରିକି 6। ଡିଭାଇଡ କରିଦେଲି, ସବୁ ଜାଗାରେ 2 ଡିଭାଇଡ କରିଦେଲି। କାହିଁକି ନା ଗୋଟିଏ ଜାଗାରେ ଡିଭାଇଡ ଯଦି ଗୋଟିଏ ନମ୍ବର ହିଁ ଗୋଟିଏ ଜାଗାରେ ଯଦି ଡିଭାଇଡ କରିବୁ, ଏଇଟା ଅଲଗା ରହିବ। ସେଇଥିପାଇଁ ଯଦି ସବୁ ଜାଗା ଯଦି ଡିଭାଇଡ କରୁଛୁ, ସବୁ ଜାଗାରେ ଡିଭାଇଡ କର। ତ x plus y minus 3 equal to 0 equation 1 ସାଙ୍ଗରେ ସମାନ। ଇକ୍ୱେସନ 1 ଯାହା, ଇକ୍ୱେସନ 2 ମଧ୍ୟ ତାହା ହେଲା, ସମାନ ହେଲା। ଦେଖ, ଇକ୍ୱେସନ 1 ଆଉ ଇକ୍ୱେସନ 2, ଏତିକୁ ନିଜେ ଆମେ ଭାବିକି ଜାଣିପାରିବା ଯେ ଏଇଟା ଗୋଟିଏ ରେଖା ଉପରେ ହିଁ ଯାଇଥିବ। କାହିଁକି ନା ଗୋଟିଏ ରେଖା ଉପରେ ଯାଇଥିବ। ଇକ୍ୱେସନ 1 ଯାହା, ଇକ୍ୱେସନ 2, ଫାଷ୍ଟ ସରଳ ରେଖା ଯାହା, ଏଇଟା ହଉଛି L1 ସରଳ ରେଖା ନା, ଯୋଉଟା ଇକ୍ୱେସନ 1 L1 ସରଳ ରେଖା, L2 ସରଳ ରେଖା ବି ତାହା। ତ ଗୋଟିଏ ଉପରେ ଯାଇଥିବ କହିକି ଆମେ ଜାଣିଲୁ। ତାକୁ ବି ଆମେ ପରୀକ୍ଷା କରିକି ଦେଖିବା କି ଯାଉଛି ନା ନାହିଁ।
ଦେଖ, ଗୋଟିଏ ସରଳ ରେଖା ଉପରେ ଗୋଟିଏ ସରଳ ରେଖା ରହୁଛି କି ନାହିଁ। ଫାଷ୍ଟ ମୁଁ ଲିଭେଇ ଦଉଛି। ଇକ୍ୱେସନ 1 ଆଉ ଇକ୍ୱେସନ 2 ଯାହା ସମାନ ଆସିଲା, ତ ସମାନ ଆସିଲା, ତ ଫାଷ୍ଟ ମୁଁ ଲିଭେଇ ଦଉଛି। ତାକୁ ମଧ୍ୟ ପରୀକ୍ଷା କରିକି ଦେଖିବା କି ହଉଛି ନା ନାହିଁ। ଦେଖ, ଫାଷ୍ଟ ବକ୍ସ ବନେଇକି ଦେଖିବା। ବକ୍ସ ଲେଖଚିତ୍ର ଅଙ୍କନ ତ ବକ୍ସ ଦ୍ୱାରା କରାଯାଏ ନା, ନ କଲେ ବି ଆମେ ଡାଇରେକ୍ଟ ଜାଣି ପାରିଥାନ୍ତୁ, କାହିଁକି ନା ଏଟା 3 ଆଉ 0 ଆସିଲା ଆନ୍ସର, 3 ଆଉ 0 ଆସିଲା, ଡାଇରେକ୍ଟ ଆମେ ସରଳ ରେଖା କରିଦେଇଥାନ୍ତୁ। ଦେଖ, ଡାଇରେକ୍ଟ ଏଟା ହଉଛି ଏକ୍ସ ଆକ୍ସିସ୍, ଏଟା ହଉଛି ମାଇନସ୍ ଏକ୍ସ ଆକ୍ସିସ୍, ଏଟା ୱାଇ ଆକ୍ସିସ୍, ମାଇନସ୍ ୱାଇ ଆକ୍ସିସ୍, ଏଟା ୱାଇ ଆକ୍ସିସ୍ ଦେଖାଯାଉଛି। ତ ଫାଷ୍ଟ ମୁଁ ଯେତିକି ବି ସମାନ ସେଣ୍ଟିମିଟର ଲେଖା ନେବା, 2 ସେଣ୍ଟିମିଟର ଲେଖା ଦେବି, କାହିଁକିନା ଲେଖଚିତ୍ର କେମିତି କରାଯାଏ ମୁଁ ତାକୁ ପୂର୍ବ କ୍ଲାସରେ ପଢେଇଛି। ତ 2 2 2 2 ସମାନ 2 2 ହିଁ କରିକି ନେବା। ଦେଖ, ସେମିତି ଏଆଡ଼େ ମଧ୍ୟ ସମାନ 1 2 3 4, 1 2 3, -1, -2, -1, -2, -3। ଦେଖିପାରୁଛ? ଦେଖ, 0 3, ଦେଖ, 0 3 କ'ଣ? ଏଇଟା 0 3 ଆସିଲା, 3 0 3, ଏଇଠି ଗୋଟେ ବିନ୍ଦୁ ଆଉ ଏଇଠି ଗୋଟେ ବିନ୍ଦୁ ଆସିବ। ଦେଖ, 3 0 3 0 0 3। ଦେଖ, ଏତିକି ହେଲା। ତ ଏଇଟାକୁ ଏଇଟା ଆମେ ଗାର ଟାଣି ଦେଇଥାନ୍ତୁ। ଆଉ ଗୋଟେ ରେଖା ବି ସେ ଉପରେ ହିଁ ରହିବ, ଏ ଉପରେ ହିଁ ରହିବ। ଏଇଟା ଗୋଟେ ରେଖା, L1 ରେଖା ଆଉ L2 ରେଖା। ସଲ୍ଭ ହେଇଗଲା ଆମର। ଏମିତି ହେଇଥାନ୍ତା, କିନ୍ତୁ ଯଦି ଡାଉଟ ଲାଗୁଛି କେମିତି ହେଲା, ଯଦି ଜାଣିପାରୁନ କେମିତି ହେଲା କହିକି ଜାଣିପାରୁନ, ତ ତାକୁ ବି ମୁଁ ସଲ୍ଭ କରିଦେବି, ତାଠୁ ବି ଆହୁରି ସହଜ କରିଦେବି। ଦେଖ, ଫାଷ୍ଟ ମୁଁ ଇଆଡ଼ୁ ଲିଭେଇ ଦେଉଛି। ଦେଖ, ଏତିକି ଆନ୍ସର ଆସିଲା। ଫାଷ୍ଟ ବକ୍ସ କରିଦେବା। ବକ୍ସ କ'ଣ କରିବା? ବକ୍ସ କାହିଁ କରିବା? ଇକ୍ୱେସନ 1 କୁ ଦେଖ, ଏକ୍ସ ଇକ୍ୱେସନ 1 ନେବା, ଦେଖାଯାଉଛି x plus y minus 3 equal to 0। ୟାକୁ ଆମେ ସଲ୍ଭ କରିବା। ଏକ୍ସ କୁ ଲେଫ୍ଟ ସାଇଡରେ ରଖିବା, ରାଇଟ ସାଇଡରେ ନେବା କ'ଣ? ୱାଇ ଆଉ 3 ନେବା, 3 ମାଇନସ୍ ୱାଇ ଆସିଲା। ତ ୱାଇ ଦେଖ, ବକ୍ସ ଫାଷ୍ଟ ବନେଇବା, ବକ୍ସ ବନେଇବା। ଏଟା ହଉଛି ଏକ୍ସ, ଏଇଟା ହଉଛି ୱାଇ, ଦେଖାଯାଉଛି। ତ 3 ମାଇନସ୍ ୱାଇ, ୱାଇ ଜାଗାରେ ଯଦି ଆମେ 0 ଫାଷ୍ଟ ନେବା, 0 ନେବା, ତାପରେ 1 ନେବା, ତାପରେ 2 ନେବା, ଦେଖିବା। ଯଦି ୱାଇ ଜାଗାରେ ଆମେ 0 ନେଉଛୁ, 3 ମାଇନସ୍ ୱାଇ ଜାଗାରେ 0 ନେଲେ 3 ଆସିଲା। ଯେତେବେଳେ ୱାଇ ଜାଗାରେ ଆମେ 0 ନେଉଛୁ, ୱାଇ ଜାଗାରେ 0 ନେଉଛୁ, ଏକ୍ସ ଆସୁଛି 3। ଆଉ ଜାଣିଲୁ ନା? ସେମିତି ଯଦି ୱାଇ ଜାଗାରେ ଆମେ ଯଦି 1 ନେଉଛୁ, 3 ମାଇନସ୍ 1 ହେଉଛି 2, 3ରୁ 1 ଗଲେ 2। ଯଦି ଆମେ 1 ନେଉଛୁ କୋଡ଼େ, ୱାଇ ଜାଗାରେ 1 ନେଉଛୁ, ଆନ୍ସର ହେଉଛି 2। ପାଇଗଲୁ ଆମେ କ'ଣ? ଗୋଟେ ବିନ୍ଦୁ, ଦିଟା ବିନ୍ଦୁ ପାଇଗଲୁ। କ'ଣ? P1 ବିନ୍ଦୁ। ଇକ୍ୱେସନ 1ର ଆମେ ପାଇଗଲୁ କ'ଣ? ଦେଖ, ଇକ୍ୱେସନ 1ରୁ ଆମେ ପାଇଗଲୁ କ'ଣ ଆନ୍ସର? P1 ବିନ୍ଦୁ ପାଇଗଲୁ କ'ଣ? 3 0। ଆଉ Q1 ପାଇଗଲୁ ଆମେ 2 1 ପାଇଗଲୁ ନା? ଏଠି ଯାହା ଅଛି ତାହା। ଏବେ ଇକ୍ୱେସନ 2 କୁ ବି ଆମେ ଡାଇରେକ୍ଟ ଦେଖିବା। ଇକ୍ୱେସନ 2 କୁ ବି ଆମେ ସଲ୍ଭ କରିକି ଦେଖିବା। ଇକ୍ୱେସନ 1 ଆଉ ଇକ୍ୱେସନ 2 ତ ସମାନ ଅଛନ୍ତି, ତାକୁ ସଲ୍ଭ କରିବାକୁ କି ଦରକାର? ହେଲେ ବି ମୁଁ ସଲ୍ଭ କରିଦଉଛି। ଦେଖ, 2x, equation 2 କୁ 2x plus 2y minus 6 equal to 0 ଏତିକି ଅଛି। 2x କୁ 2x ଏପଟେ ରଖିଲି, ଯଦି ସେପଟେ ନେଇଯାଉଛି, 6 ମାଇନସ୍ 2y ହେଲା। ତ ତାକୁ ସଲ୍ଭ କରିବି। 2 ଏପଟେ ଅଛି, x କୁ x ରଖିଲି, 2 କୁ ସିଆଡ଼େ ଯାଇକି ଡିଭାଇଡ କରିବି, 1 by 2, 6 minus 2y। ତ ଡିଭାଇଡ କଲେ କେତେ ହେବ? 2 ତିରିକି 6, 2 2 କେ 2, 3 ମାଇନସ୍ ୱାଇ। ଏତିକି ଆନ୍ସର ଆସିଲା, 3 ମାଇନସ୍ ୱାଇ। ତ ଯଦି 3 ମାଇନସ୍ ୱାଇ ଆସିଲା, 3 ମାଇନସ୍ ୱାଇ ଆସିଲା, ଯଦି x equal to 3 minus y ଆସିଲା, ଫାଷ୍ଟ ଲିଭି ଦଉଛି, ଏତିକି ଲେଖିଦିଅ। ଫାଷ୍ଟ ଲେଖିଦେଲ, x equal to 3 minus y ଆସିଲା। ଦେଖ, x କେତେ ଆସିଲା? X equal to 3 minus y, y ଆସିଲା। Y ଜାଗାରେ ଯଦି ଆମେ ଫାଷ୍ଟ 0 ନେବା, ବକ୍ସ ଫାଷ୍ଟ ବନେଇ ଦଉଛି, x y x। ଦେଖ, y ଜାଗାରେ ଯଦି ଆମେ ଫାଷ୍ଟ 0 ନେବା, 3 0, ତ 3 ଆସିବ। Y ଜାଗାରେ 0 ନେଲେ 3 ଆସିବ। ସେମିତି ଯଦି y ଜାଗାରେ ଆମେ 1 ନେବା, ତ କ'ଣ ଆସିବ? 3 ମାଇନସ୍ 1 ହେଉଛି 2 ଆସିବ। 1 ନେଲେ 2 ଆସିଲା। ଏଇଠି ଯାହା ଆସିଲା, ସେ ବିନ୍ଦୁ ମଧ୍ୟ ସମାନ ସମାନ ବିନ୍ଦୁ ଆସିଲା। ଆନ୍ସର ଦେଖିପାରୁଛୁ, ସମାନ ଆସିଲା। ସମାନ ଆସିଲା କ'ଣ? P2 ମଧ୍ୟ ଆସିଲା 3 0, ସେମିତି Q2 ମଧ୍ୟ ଆସିଲା 2 1। ଆନ୍ସର ହେଇଗଲା ଆମର, 2 1 ଆସିଲା। ତ ଲିଭେଇ ଦଉଛି ଫାଷ୍ଟ। ତ ଏବେ ଆମେ ଲେଖଚିତ୍ର ଅଙ୍କନ କରିବା। ଏଟା Q2 ଆସିଲା 2 1। ଦେଖ, ସେମ୍ ଟୁ ସେମ୍। ଦେଖ, ଏଇଟା ଯାହା ଆସିଲା, ଏଇଟା ମଧ୍ୟ ତାହା ଆସିଲା। ତ ସରଳରେଖା ଆମେ ଫାଷ୍ଟ ଅଙ୍କନ କରିବା, ଲେଖଚିତ୍ର ଅଙ୍କନ କରିବା। ଏଟା ହଉଛି ଏକ୍ସ ଆକ୍ସିସ୍, ଏଟା ହଉଛି ୱାଇ ଆକ୍ସିସ୍।
ଏଇଟା ହଉଛି 1, 2, 3, 4, 5, 1, 2, 3, 4, 1, 2, 3, 4, 5, 1, 2, 3। ତ ଏବେ ଆମେ ଅଙ୍କନ କରିବା ଲେଖୁଛି। ଫାଷ୍ଟ ଗୋଟେ ସରଳ ରେଖା ଅଙ୍କନ କରିବା। କୋଉଟା? P1 ହଉଛି, ଦେଖ, 3 0, ଏକ୍ସ ଆକ୍ସିସରେ 3 ହେବ, ୱାଇ ଆକ୍ସିସରେ 0 ହବ। ତ ଏଇଟା ହିଁ 3 ବିନ୍ଦୁ ହେଲା, ଯୋଉଟା କି P1 ବିନ୍ଦୁ, 3 0। ସେମିତି Q2, Q1 କ'ଣ? 2 1। ଦେଖ, ଏକ୍ସ ଆକ୍ସିସରେ 2 ଆଉ ଏଇଠି 1। ଦେଖ, ଏକ୍ସ ଆକ୍ସିସରେ 2 ଆଉ ୱାଇ ଆକ୍ସିସରେ 1, ତ 2 1 ଆସିଲା। ତ ଏଇଠି ଗୋଟେ ବିନ୍ଦୁ, ଯୋଉଟା କି Q1, Q1 ହେଲା 2 1। ତ ୟାକୁ ଆମେ ସ୍କେଲ ସାହାଯ୍ୟରେ ସିଧା ଟାଣିଦେବା। ସିଧା କ'ଣ କରିବା? ଟାଣିଦେବା। ହେଲା, ଏଇଟା ହଉଛି L1 ରେଖା ହେଇଗଲା। L2 ବି ରେଖା ସେମିତି 3 0, ଏଇ ଉପରେ ହିଁ ଆଉ ଗୋଟେ P2 ଯୋଉଟା ଆସିଲା, ଏଇ ଉପରେ ହିଁ 3 0 ଯୋଉଟା ଅଛି ସେଇଠି ହିଁ, ଏଇଠି ହିଁ। ଆଉ ଗୋଟେ ଯୋଉଟା ଆସିଲା, ସେଇଟା ବି ଏଇଠି ହିଁ। Q2 ମଧ୍ୟ ସମାନ 2 1। ତ ସେଇଟା ମଧ୍ୟ ଏଇ ଉପରେ ହିଁ ଗାର ଟାଣିଦେବ। ଦେଖ, ଗୋଟିଏ ଉପରେ ଗୋଟିଏ ରହିଲା। ବୁଝିଗଲୁ? ଏଇଟା ସେ କୋଶ୍ଚିନ୍ ଦେଇଛି, ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ସମ୍ଭବ କି ନାହିଁ? ନାଇଁ, ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ? ଏଇଟା ହଉଛି ଗୋଟିଏ ଉପରେ ଯାଇଛି। ଏଇଟା ହଉଛି ଏକ ଓ ଅଭିନ୍ନ। ଆମେ ଜାଣିଛୁ ଏକ ଓ ଅଭିନ୍ନ। ଗୋଟିଏ ସରଳରେଖା ଉପରେ ଯଦି ଆଉ ଗୋଟେ ସରଳରେଖା ରୁହେ, ଆମେ ଜାଣିଛୁ ଏକ ଓ ଅଭିନ୍ନ। ଏତିକି ତ ଆମେ ଜାଣିଛୁ। ଏବେ ବିଟ୍ ବି ମଧ୍ୟ ସଲ୍ଭ କରିବା। ଏତେ ସହଜରେ, ମୁଁ ଯେତେ ସହଜରେ ସଲ୍ଭ କଲି, ସେମିତି ହିଁ ବିଟ୍ ବି ମଧ୍ୟ ସଲ୍ଭ କରିବା। ବିଟ୍ ବି କ'ଣ ଦେଇଛି? ଫାଷ୍ଟ ୟାକୁ ନୋଟ୍ସରେ ଲେଖିଦିଅ। ଯଦି ଲେଖିନ, ସ୍କ୍ରିନଶଟ ନେଇଯାଅ। ମୁଁ ବିଟ୍ ବି ସଲ୍ଭ କରିବି। ତ ଲିଭେଇ ଦଉଛି। ଏକ୍ଜାମ୍ପଲ 3 ର ବିଟ୍ ବି ଆମେ ସଲ୍ଭ କରିବା। ବିଟ୍ ବି କ'ଣ କହୁଛି ଦେଖ। ବିଟ୍ ବି କହୁଛି, କ୍ୱେଶ୍ଚିନ୍ କହୁଛି କ'ଣ? କ୍ୱେଶ୍ଚିନ୍ କହୁଛି, ବିଟ୍ ବି ବି ସେମିତି ଦେଇଛି କ'ଣ, ସେଇଟା ବି ପରୀକ୍ଷା କରିକି ଦେଖ କି ଏଇଟା ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ସମ୍ଭବ କି ନାହିଁ। ତ ପରୀକ୍ଷା କରିକି ଦେଖିବା, ଆମେ ନିଶ୍ଚୟ ଦେଖିବା। ଯେମିତି ବିଟ୍ ଏ ଦେଖିଲୁ, ସେଟା ଦେଇଛି, ଦିଟା ଇକ୍ୱେସନ ଦେଇଛି। ସେଟା ବି ଦେଇଛି x plus y minus 3 equal to 0 ଦେଖାଯାଉଛି। ଏଇଟା ହଉଛି ଇକ୍ୱେସନ 1। ଇକ୍ୱେସନ 2 ମଧ୍ୟ ଦେଇଛି କ'ଣ? X plus y minus 5 equal to 0। ଭାଇ, ଏଇଟା ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ସମ୍ଭବ କି ନାହିଁ କେଜାଣି, ପରୀକ୍ଷା କରିକି ଦେଖିବା, ନିଶ୍ଚୟ ଜାଣିପାରିବା। ଦେଖ, ଯେମିତି ବିଟ୍ ଏ ରେ ଦେଇଥିଲା ସମାନ ଦିଟି, ଏଟା ତ ସମାନ ନାହିଁ। ହେଇପାରିବ କି ନାହିଁ ଦେଖିବା, ତାପରେ ଜାଣିବା ହେଇପାରୁଛି କି ନାହିଁ। ତ ଦେଖ, ଫାଷ୍ଟ ଦେଲା କ'ଣ? ୟାର ମଧ୍ୟ ଆମେ ବକ୍ସ ଅଙ୍କନ କରିବା ଫାଷ୍ଟ। ଡାଇରେକ୍ଟ ତ ଆମେ ଜାଣିପାରିବା, ଡାଇରେକ୍ଟ ମଧ୍ୟ ଆମେ ଫାଷ୍ଟ ଡାଇରେକ୍ଟ କରିଦଉଛି, ବହିରେ ଯେମିତି ଦେଇଛି। ଦେଖ, ସରଳ କ'ଣ ଲେଖଚିତ୍ର ଅଙ୍କନ କରାହବ। ଏଇଟା ହଉଛି L1 ସରଳରେଖା, ଯୋଉଟା କି 3 0 0 3, 1 2 3 4, 1 2 3, 1 2 3, 3 0। ଫାଷ୍ଟ 3 0 କ'ଣ? 3 0 0 3 0 3। ଏଠି ସିଧା ଗୋଟେ ରେଖା ହେଇଗଲା, କାହିଁକିନା 3 0 3 0 3। ଆଉ ଗୋଟେ ରେଖା କ'ଣ? ଆଉ ଗୋଟେ ରେଖା ଦେଖ, 5 0 ମାଇନସ୍ 5, ନାଇଁ, 5 0 5 କୋଉଟା ଅଛି? ଏଟା 5 0, ଏଠି ଗୋଟେ ବିନ୍ଦୁ ହେଲା 5 ଆଉ 0, ଆଉ ଗୋଟେ ଅଛି 0 5, ଇଆଡ଼େ ଉପରେ 0 5, ଏଇଟା ଗୋଟେ ବିନ୍ଦୁ ଥିବ 0 5, ଛୋଟ କରିଦେଇଥିଲି ତ 0 5। ତ ଏଇଟା ଦିଟା ସମାନ୍ତର ହେଇକି ଅଛନ୍ତି। ସମାନ୍ତର ହେଇକି ଅଛନ୍ତି ମାନେ ଏଇଟା କ'ଣ ସମାଧାନ ସମ୍ଭବ ନୁହେଁ। ସେ କହୁଛି ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ସମ୍ଭବ କି ନା? ଏଇଟା ବି ନାହିଁ। ଏଇଟା ହଉଛି ସମାଧାନ ସମ୍ଭବ ନୁହେଁ। ପରୀକ୍ଷା କରିକି ଦେଖିଲୁ। କିନ୍ତୁ ଆହୁରି ସହଜରେ ଯେମିତି ନିଜେ କରିକି ଜାଣିପାରିବ, ସେଇଟା ବି ମୁଁ କରିଦଉଛି, ଯେମିତି ବିଟ୍ ଏ ରେ କରିଥିଲି। ଦେଖ, ଫାଷ୍ଟ ଲିଭେଇ ଦଉଛି ୟାକୁ ଫାଷ୍ଟ ଲିଭେଇ ଦଉଛି। ବହିରେ ଯେମିତି ଥିଲା ସେମିତି କଲି, କିନ୍ତୁ ନିଜେ ମୁଁ କରିକି ଦେଖାଉଛି। ଦେଖ, ଫାଷ୍ଟ ଆମେ କଣ କରିବା? ବକ୍ସ କରିବା। ବକ୍ସ କରିବା ହେଲେ ଏକ୍ସ ପ୍ଲସ୍, ଫାଷ୍ଟ ଇକ୍ୱେସନ କୁ କାଢିଲୁ ଆମେ। ଫାଷ୍ଟ ଇକ୍ୱେସନ ଏଇଟା ଦେଖାଯାଉଛି, x plus y minus 3 equal to 0। ସେମିତି ଫାଷ୍ଟ ଏକ୍ସ କୁ ୟାର ରଖିବା, ଆଉ ଯାହା ଏତିକି ଅଛି ତାକୁ ରାଇଟ୍ ସାଇଡ୍ କୁ ନେଇଯିବା, 3 ମାଇନସ୍ ୱାଇ ହେଇଗଲା। ବୁଝିଗଲୁ? ତାପରେ ସେମିତି ବକ୍ସ ବନେଇବା, ଏକ୍ସ ୱାଇ। ତ ୱାଇ ଜାଗାରେ ଆମେ ଫାଷ୍ଟ 0 ନେବା। 3 ମାଇନସ୍ 0 ହଉଛି 3, 3 ଆସିଲା। ସେମିତି ୱାଇ ଜାଗାରେ ଆମେ ନେବା କ'ଣ? ଦେଖ, 3 minus 0 equal to 3 ଆସିଲା। ୱାଇ ଜାଗାରେ ଆମେ ନେବା, ମନେକର 1 ନେବା। 1 ନେଲେ 3 ମାଇନସ୍ 1 କେତେ ହଉଛି? 2। ଆନ୍ସର ହେଇଗଲା 2। ସେମିତି ଦେଖ, ଫାଷ୍ଟ ଆମେ କ'ଣ ପାଇଗଲୁ? P1 ପାଇଗଲୁ। କ'ଣ? P1 ପାଇଗଲୁ 3 0, ଆଉ Q1 ପାଇଗଲୁ 2 1। ବକ୍ସ ତ ବନେଇଲୁ ଆମେ, 2 1, ଏତିକି ପାଇଗଲୁ। ଇକ୍ୱେସନ 2 କୁ ମଧ୍ୟ ସେମିତି ସଲ୍ଭ କରିବା। ଦେଖ, ଫାଷ୍ଟ ଲିଭେଇ ଦଉଛି ୟାକୁ ମଧ୍ୟ, ତମେ ବ୍ୟାକ୍ କରିକି ପୁଣି ଥରେ ସ୍କ୍ରିନଶଟ ନେଇଯାଅ। ଦେଖ, ଏଇଟା ଇକ୍ୱେସନ 2 ଦେଇଛି x plus y minus 5 equal to 0 ଦେଖାଯାଉଛି। ତ ଏତିକି ଦେଇଛି। ତ ୟାକୁ ମଧ୍ୟ ଆମେ ସଲ୍ଭ କରିବା। X କୁ x ରଖିଲୁ, ୟାକୁ ରାଇଟ୍ ସାଇଡ୍ କୁ ନେଇଯିବା। 5 ମାଇନସ୍ y ଆସିଲା। Y ଜାଗାରେ ଆମେ ଫାଷ୍ଟ 0 ନେବା, ବକ୍ସ ବନେଇବା। ଯେମିତି କରିଥିଲୁ ସେମିତି ସେମ୍ ଟୁ ସେମ୍ ବକ୍ସ ବନେଇବା। X ଆଉ y ଆସିଲା, y ଜାଗାରେ 0 ନେବା, 5 minus 0 equal to 5। ସେମିତି 0, y ଜାଗାରେ 0 ଯୋଉଟା ନେଇଥିଲୁ, 1 ନେଇକି ଦେଖିବା, ପରୀକ୍ଷା କରିବା। 1 ନେବା, 5 ରୁ 1 ଗଲେ 4, ତ 4 ଆସିଲା। ତ ବିନ୍ଦୁ କଣ ଆସିଲା? ଦୁଇଟି ବିନ୍ଦୁ ଆସିଲା, ଯୋଉଟା ହଉଛି P2 ବିନ୍ଦୁ ଆସିଲା 5 0। ସେମିତି କଣ ଆସିଲା? Q2 ବିନ୍ଦୁ ଆସିଲା 4 1। ତ ୟାକୁ ଫାଷ୍ଟ ଲିଭେଇ ଦଉଛି, ଯୋଉଟା ସଲ୍ଭ କରିଥିଲି, ତମେ ଦେଖିକି ଶୀଘ୍ର ଲେଖିଦିଅ। ତ ସଲ୍ଭ ହେଇଗଲା ଏଇଟା ଆମର। ତ ଏବେ ଆମେ ଲେଖଚିତ୍ର ଅଙ୍କନ କରିବା। କର୍ସିଭ ଲିଭିଗଲା, x plus y। ତ ଲେଖଚିତ୍ର ଅଙ୍କନ କରିବା। ଲେଖଚିତ୍ର କେମିତି ଅଙ୍କନ କରିବା ଦେଖ। ଫାଷ୍ଟ ମୁଁ ସ୍କେଲ ସାହାଯ୍ୟରେ ସିଧା ଟାଣିବ ଗ୍ରାଫ ଖାତାରେ। ଏଟା ହଉଛି ଏକ୍ସ ଆକ୍ସିସ୍, ଏଟା ମାଇନସ୍ ଏକ୍ସ ଆକ୍ସିସ୍, ଏଟା ହଉଛି ମାଇନସ୍ ୱାଇ ଆକ୍ସିସ୍, ଏଟା ହଉଛି ୱାଇ ଆକ୍ସିସ୍। ଜାଣିଲୁ? ଯୋଉଟା କି ସମାନ ସେଣ୍ଟିମିଟର ନେବ। ଯଦି 2 ସେଣ୍ଟିମିଟର ନେଉଛ, 2 ସେଣ୍ଟିମିଟର। ଯଦି 1 ସେଣ୍ଟିମିଟର ଦଉଛ, ସବୁ ଯାକ 1 ସେଣ୍ଟିମିଟର। ଯଦି 5 ସେଣ୍ଟିମିଟର ନେଉଛ, ୟାର ଦୂରତା ଯଦି 5 ସେଣ୍ଟିମିଟର ନେଉଛ, ସବୁ ଯାକ 5 ସେଣ୍ଟିମିଟର। ତ ଏଇଟା ମୁଁ 2 ସେଣ୍ଟିମିଟର ଲେଖା ନେଉଛି ଭାବିକି ତମେ ସ୍କେଲ ସାହାଯ୍ୟରେ ମାପିକି ସମାନ ନେବ। ଯଦି ଗ୍ରାଫ ଖାତାରେ କରୁଛ, ତ ଗ୍ରାଫ ଖାତାରେ ଅଟୋମେଟିକ ଜଣା ପଡିଯିବ କେତେ ଲେଖା ଅଛି। ତ 2 2 ସେଣ୍ଟିମିଟର ଏମିତି ନେଲୁ, 1, 2, 3, 4, 5, 6। ସେମିତି ଏପଟେ ବି ନେବା, 1, 2, 3, 4, 5, 6, ସମାନ ସବୁ ନେବା। ଦେଖ, ଏବେ ଆମେ ବିନ୍ଦୁ ଜାଣିବା। ଦେଖ, ଏଇଠି ଦେଖ, P1 ଦେଇଛି, 3 ହଉଛି ଏକ୍ସ ଆକ୍ସିସରେ ଅଛି 3 ଆଉ ୱାଇ ଆକ୍ସିସରେ 0। ତ ଏଇଠି ଗୋଟେ ବିନ୍ଦୁ ଆସିଗଲା, ଯୋଉଟା ହଉଛି P1 ବିନ୍ଦୁ। P1 ବିନ୍ଦୁ ହେଇଗଲା। ସେମିତି Q1 ବିନ୍ଦୁ କଣ? 2 1। ତ 2 ଏକ୍ସ ଆକ୍ସିସରେ ହଉଛି 2 ଆଉ ୱାଇ ଆକ୍ସିସରେ ହଉଛି 1। ତ ଏଇଠି ବିନ୍ଦୁ ପାଇବ କଣ? ଏଇଟା ହଉଛି Q2 ବିନ୍ଦୁ ପାଇଗଲୁ ଆମେ। ୟାକୁ ସ୍କେଲ ସାହାଯ୍ୟରେ ସିଧା ଟାଣିଦେବା। ସ୍କେଲ ସାହାଯ୍ୟରେ ଆମେ ସିଧା ଟାଣିଦେବା। ମୋର ସିଧା ହେଲାନି, ତମେ ସିଧା କରିନେବ। ସ୍କେଲ ସାହାଯ୍ୟରେ ସିଧା ଟାଣିଦେବ, ସ୍କେଲ ଲଗେଇକି ସିଧା ଟାଣିଦେବ। ସେମିତି ଆଉ ଗୋଟେ L1 ରେଖା ହେଇଗଲା ଆମର। L1 ରେଖା ହେଇଗଲା, ଯୋଉଟା କି L1 ରେଖା ହେଇଗଲା। ସେମିତି L2 ରେଖା ମଧ୍ୟ କରିବା। L2 ରେଖା କରିବା। L2 ରେଖାରେ P2 ବିନ୍ଦୁ ଦେଇଛି 5 ଆଉ 0, 5 ଏକ୍ସ ଆକ୍ସିସରେ, ୱାଇ ଆକ୍ସିସରେ 0। ସେମିତି Q2 ହେଉଛି 4, 4 ହେଉଛି ଏକ୍ସ ଆକ୍ସିସରେ, ୱାଇ ଆକ୍ସିସରେ ହେଉଛି 1, 4, ୱାଇ ଆକ୍ସିସରେ 1। ଏତିକି ହେଲା। ଏଇଟା ମଧ୍ୟ ଆମେ ପାଇଗଲୁ। ସିଧା ଆମେ ଗାର ଟାଣିଦେବା ସ୍କେଲ ସାହାଯ୍ୟରେ। ମୋର ତ ସିଧା ହେଲାନି, ତମେ ସିଧା କରିକି ଟାଣି ନେବ। ଏଇଟା ହଉଛି L2 ରେଖା। L1 ରେଖା ଆଉ L2 ରେଖା ଆମେ ପାଇଗଲୁ। ଦୁଇଟି କଣ ଅଛି? ସମାନ୍ତର ହେଇକି ଅଛି, ଯୋଉଟା ଆମେ ଫାଷ୍ଟ ପାଇଥିଲୁ। ବହିରେ ଯେମିତି ଅଛି ସେମିତି ଫାଷ୍ଟ ପାଇଥିଲୁ। ଆମର L1 ରେଖା ଆଉ L2 ରେଖା ସଲ୍ଭ ହେଇଗଲା। ଦେଖ, ସମାନ୍ତର ହେଇକି ଏଇଟା ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ସମ୍ଭବ କି ନୁହଁ? ତ ଏଠି ଲେଖିଦେଇ ପାରିବା, ଏଇଟା ଗୋଟିଏ ଓ ଅନ୍ୟାନ୍ୟ ସମାଧାନ ସମ୍ଭବ ନୁହଁ। ଏଇଟା ହଉଛି ସମାଧାନ ସମ୍ଭବ ନୁହଁ, ଟୋଟାଲି ସମାଧାନ ସମ୍ଭବ ନୁହଁ ହଉଛି ଏଇଟା ଆନ୍ସର। କାହିଁକି ନା ଦୁଇଟି ରେଖା ଯଦି ସମାନ୍ତର ହେଇକି ରୁହନ୍ତି, ତାକୁ କୁହାଯାଏ ସମାଧାନ ସମ୍ଭବ ନୁହଁ। ତ ଏତିକି ଆମେ ପଢିଲୁ। ଏବେ ନେକ୍ସଟ ଚାପ୍ଟରରେ ଆମେ ପଢିବା କଣ? ନେକ୍ସଟ ଟପିକରେ ଆମେ ପଢିବା ଯୋଉଟା କିଛି ସର୍ତ୍ତ ଦେଇଛି, ଯୋଉଟା ସର୍ତ୍ତ କିଛି ଦେଇଛି, ସେ ବିଷୟରେ ଆମେ ପଢିବା ନେକ୍ସଟ ଭିଡିଓରେ। ତ ଏଇ ଭିଡିଓ ମୁଁ ଆଶା କରେ ତମେ ବହୁତ ସହଜରେ ବୁଝିପାରୁଥିବ। ଯଦି ବୁଝିପାରୁନ, ତ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଏଇ ୟୁଟ୍ୟୁବର ଏଇ ଭିଡିଓର ଗୋଟେ ଡିସ୍କ୍ରିପସନରେ ତମର ଗୋଟେ ଲିଙ୍କ ଅଛି, ଯୋଉଟା କି ହ୍ୱାଟ୍ସଆପ ଗ୍ରୁପର ଲିଙ୍କ। ଯଦି ହ୍ୱାଟ୍ସଆପ ଗ୍ରୁପରେ ଆଜି ପର୍ଯ୍ୟନ୍ତ ତମେ ଜଏନ୍ ହେଇନ, ତ ଜଏନ୍ ହେଇଯାଅ ଶୀଘ୍ର। ଯାହା ବି ଡାଉଟ୍ସ ଅଛି, ମତେ ପଚାର, ମୁଁ ତାକୁ ସଲ୍ଭ କରିକି ତମମାନଙ୍କୁ ଇଜିରେ, ବହୁତ ସହଜ ଉପାୟରେ ତମମାନଙ୍କୁ ପଢେଇବି। ଯଦି ଏ ପର୍ଯ୍ୟନ୍ତ ତମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିନ, ତ ସବସ୍କ୍ରାଇବ କର। ଯଦି ଭଲ ଲାଗୁଛି ଭିଡିଓ, ଯଦି ବୁଝିପାରୁଛ, ତ ସବସ୍କ୍ରାଇବ କର। ଯଦି ବୁଝିପାରୁନ, ସବସ୍କ୍ରାଇବ କରନ। ମୁଁ ଆଶା କରେ ଗ୍ୟାରେଣ୍ଟି ତମେ ବୁଝିପାରୁଥିବ। ଭିଡିଓକୁ ଲାଇକ୍ କରିଦିଅ। ତ thanks all of you.